ଭଲରେ ଥିବେ। ତ ଆପଣମାନଙ୍କୁ ଆଜି ଗୋଟେ ବହୁତ ଭଲ ଜିନିଷଟେ ଦେଖେଇବି। ତ ଆକ୍ଚୁଆଲି ମୁଁ ଆଜି ବୁଲେଇବି ଆପଣମାନଙ୍କୁ ବାଡ଼ି ବଗିଚା, ବୁଝିଲେ। ଚାଲନ୍ତୁ, ମୁଁ ଆକ୍ଚୁଆଲି ଗୋଟେ ଜାଗାକୁ ଆସିଥିଲି। ସେଠି ବହୁତ ସାରା ତାଙ୍କ ବାଡ଼ିରେ ବହୁତ ସାରା ଫୁଲ ଗଛ ଲଗାଯାଇଛି, ଗେଣ୍ଡୁ ଫୁଲ, ଏମିତି ଆହୁରି ବହୁତ ସାରା ଗଛ ଲଗାଯାଇଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଚାଲନ୍ତୁ, କ'ଣ କ'ଣ ସେ ବାଡ଼ିରେ ଲଗେଇଛନ୍ତି ତ ଦେଖିବା ଚାଲନ୍ତୁ।
ଆପଣମାନେ ଦେଖୁଥିବେ କେତେ ସାରା ଗେଣ୍ଡୁ ଗଛ। ଦେଖନ୍ତୁ, ଗେଣ୍ଡୁ ଗଛ, କୋଉଠି କୋଉଠି ମଣ୍ଡା ଫୁଲ ଗଛ ବରଂ କୁହନ୍ତି, ମଣ୍ଡା ଫୁଲ କୁହନ୍ତି। ଦେଖନ୍ତୁ କେତେ ସାରା, ବହୁତ ସାରା ଖାଲି ଗେଣ୍ଡୁ ଗଛରେ ତାଙ୍କ ବାଡ଼ି ପୁରା ଫୁଲ।
ଆପଣମାନେ ଦେଖିପାରୁଥିବେ ଗେଣ୍ଡୁ ଗଛ କେତେ ହେଇଛି, ଗେଣ୍ଡୁ ଫୁଲ ବି ଫୁଟିଛି। ଆଉ ଏମିତି ସବୁ ଗାଁର ଦୃଶ୍ୟ ଦେଖାଯାଏ, କିନ୍ତୁ ସହରରେ ବି ଏମିତି ଲୋକ ବାଡ଼ିରେ କେତେ ସୁନ୍ଦର ଲଗେଇଛନ୍ତି ଗେଣ୍ଡୁ ଗଛ, ଦେଖନ୍ତୁ। ଆଉ ମୋ ପଛପଟେ ଗୋଟେ ଅଛି ଲେମ୍ବୁ ଗଛ। ଲେମ୍ବୁ ବି ହେଇଛି, ମୁଁ ଦେଖୁଛି। ଦେଖନ୍ତୁ, ଗୋଟେ ଲେମ୍ବୁ ହେଇଛି, କୁନି ଲେମ୍ବୁଟିଏ। ଆଉ ଦେଖିବା କୋଉଠି ଲେମ୍ବୁ ହେଇଛି କି ନାହିଁ। ଏଇଟା ହେଉଛି ଲେମ୍ବୁ ଗଛ, ଏଇଟା ହେଉଛି ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ବି ହେଇଛି, ଦେଖନ୍ତୁ, ଛୋଟ ଛୋଟ ଫୁଲ ଗଛ ଦେଖନ୍ତୁ। ଗେଣ୍ଡୁ ଫୁଲ କେତେ ସୁନ୍ଦର ଭାବରେ ଗେଣ୍ଡୁ ଫୁଲ ହେଇଛି। ଚାଉଳିଆ ମଣ୍ଡା ବି ହେଇଛି, ଦେଖନ୍ତୁ। ଆପଣମାନଙ୍କ ସେପଟେ ଗେଣ୍ଡୁ ଫୁଲ ଭେରାଇଟି ଟାଇପ୍ର ଗେଣ୍ଡୁ ଫୁଲ ଥାଏ, ତ ଏଇ ଗେଣ୍ଡୁ ଫୁଲକୁ କ'ଣ କୁହନ୍ତି ଟିକେ କମେଣ୍ଟରେ କହିବେ। ମୋତେ ବି ଗଛ ଲଗାଇବା ବହୁତ ପସନ୍ଦ। ଆପଣମାନେ ଦେଖିଥିବେ ମୋ ରୁମ୍ରେ ଝରକା ପାଖରେ ତୁଳସୀ ଗଛ ଲଗେଇଛି ଆଉ ଆମର ମନି ପ୍ଲାଣ୍ଟ ଗଛ ଲଗେଇଛି। ବେଶୀ ସ୍ପେସ୍ ନାହିଁ, ଫିର୍ ବି ମୁଁ ଲଗେଇଛି, because ମୋତେ ଗଛ ଲଗେଇବା ବହୁତ ପସନ୍ଦ। ଫୁଲ ଗଛ ଦେଖାଉଛି ମୁଁ, ପିଙ୍କ କଲର୍ ମନ୍ଦାର ଫୁଲ ଗଛ। ତ ଫୁଲ ତ ହେଇନି, ହେଇଥିଲା ନେଇଗଲେଣି, କିନ୍ତୁ ଗୋଟେ କଢ଼ ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଦେଖାଯାଉଥିବ ଆପଣଙ୍କୁ ପିଙ୍କ ପିଙ୍କ। ଏଇଟା ପିଙ୍କ ମନ୍ଦାର ଗଛ, ତାର କଢ଼। ବାଡ଼ିରେ ଯାହା ଯାହା ସବୁ ଫୁଲ ଗଛ ଥିଲା, ଯାହା ବି ସବୁ ଗଛ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଖାସ୍ କରି ଗେଣ୍ଡୁ ଫୁଲ ଗଛ, ମନ୍ଦାର ଫୁଲ ଗଛ, ଆଉ ଗୋଟେ କି ଫୁଲ ଗଛ ମୁଁ ଜାଣିନି, ଆଉ ଲେମ୍ବୁ ଗଛ, ଯାହା ବି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଭଲ ଲାଗିଲା ବୋଲି। ତ ଏମିତି ଗାଁରେ ବି ଆପଣମାନେ ଲଗାଉଥିବେ ସବୁ ଗଛ, because ଗାଁରେ ବହୁତ ସାରା ସ୍ପେସ୍ ଥାଏ, ଜାଗା ଥାଏ। ବାସ୍, ଆଜିର ବ୍ଲଗ୍ଟି ଏତିକ ଥିଲା, ଗୋଟେ ମିନି ଛୋଟ ବ୍ଲଗ୍ଟା ଥିଲା। ଆଉ ଯେଉଁମାନଙ୍କୁ ମୋର ଏଇ ମିନି ବ୍ଲଗ୍ସଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟରେ କହିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିବା ସହିତ ଅଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ରହିଲି, ଜୟ ଜଗନ୍ନାଥ, thank you.